ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୌସୁମୀ କହୁଛି। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି।
ମୋ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କୁ ଚିଲି ବେବିକର୍ନ କରି ଦେଖାଇବା ପାଇଁ ଚାହୁଁଛି।
ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି।
ଏବେ ମୁଁ ଗରମ ପାଣିରେ ଲୁଣ ପକାଇ ବେବିକର୍ଣ୍ଣକୁ ଟିକେ ଟିକେ କରି କାଟି ତାକୁ ସିଝାଉଛି।
ଆଜି ମୁଁ ଆପଣମାନଙ୍କୁ ବେବିକର୍ଣ୍ଣର ଚିଲି ବେବିକର୍ଣ୍ଣ କରି ଦେଖାଉଛି। ଦେଖନ୍ତୁ ମୁଁ କେମିତି ବନାଉଛି।
ଏବେ ମୁଁ କରେଇ ଗରମ କଲି, ସେଥିରେ ତେଲ ପକାଉଛି।
ମୁଁ ଏବେ ଚିଲି ବେବିକର୍ଣ୍ଣ କରିବା ପାଇଁ ଏବେ ତେଲ ପକାଉଛି। ତାପରେ ସେଥିରେ ଟିକେ ଲଙ୍କା ପକାଉଛି। ତାପରେ ସେଥିରେ ଜିରା ପକାଉଛି। ତାପରେ ସେଥିରେ ପିଆଜକୁ ଭାଜୁଛି। ସେଥିରେ କ୍ୟାପ୍ସିକମ୍ ରଖିଛି, କ୍ୟାପ୍ସିକମ୍ ପକାଉଛି। ସେଥିରେ ଟିକେ ଲୁଣ ଦେଉଛି। ତାପରେ ଆକୁ କିଛି ସମୟ ସିଝିବା ପାଇଁ ଘୋଡ଼େଇ ଦେଉଛି।
ଇଏ କଣ କରୁଛ?
ଏଇଟା ଚିଲି ବେବିକର୍ନ।
ତ ଏଇଠି ଯୋଉ ବେବିକର୍ନ କରୁଛ କି?
ଏଇଠି ତ ବେବିକର୍ନ ନାହିଁ, ତାକୁ ମାନେ ଭାଜୁଛି କର୍ଣ୍ଣଫ୍ଲୋର୍ ଦେଇକି।
ଖାଲି କର୍ଣ୍ଣଫ୍ଲୋର୍ ଆଉ ପାଣି?
କର୍ଣ୍ଣଫ୍ଲୋର୍ ଆଉ ପାଣି ନାହିଁ।
ଆଉ?
ଏଇଟା ସିଝେଇକି ସେଦିନ ଯେମିତି କରୁଛି ଆଉ ସିଝେଇ ଦେଇଛି।
ତ ତା ଦେହରେ ପାଣି ରହିକି ତାକୁ ଲାଗିଗଲା।
ନା, ପାଣି ଲାଗିନି। ହଁ, ସେ ସିଝାରେ ପାଣି ଲାଗି ଲାଗିଗଲା। ତାକୁ ଟିକେ ଛାଣି ଦେଇକି।
ଏଇ ଖାଇବା ତମେ କାହାଠାରୁ ଶିଖିଛ ବନେଇବା?
ମୋ ମାମାଙ୍କ ଠାରୁ।
ୟା ଦେହରେ କିଛି ଲୁଣ ଫୁଣ ପକେଇଛ ନା ପକେଇନ?
ହଁ, ଏଥିରେ ଲୁଣ ପକେଇକି ତାକୁ ସିଝେଇଥିଲି। ସିଝିଗଲା ପରେ ତାକୁ ବାହାର କରି ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ତାକୁ ଭାଜିଦେଲି।
ଭାଜିକି କଣ କରିବ?
ଭାଜିକି ସେଇ ଚିଲି ଇଏରେ ଛାଡ଼ିଦେବି ଆଉ। କ୍ୟାପ୍ସିକମ୍, ପିଆଜ ଭଜା ହେଉଛି।
ଆହା, ଇଏ ପୁରା ପନିର ଭଳିଆ ଦେଖାଯାଉଛି। ପନିର କଥା ମନେ ପଡ଼ିଲା। ପନିର ପକେଇଲାଣି କର୍ଣ୍ଣ ଜାଗାରେ?
ନା, ଏତିକି ଖାଇବା। ରାତିରେ ଏତେ ବେଶୀ ଖାଇବା ଭଲ ଲାଗେନି।
ଇଏ ହେଇଯାଇଥିବ ବୋଧେ। ଇଏ ହେଇଯାଇଥିବ ବୋଧେ।
ଲାଲ ପଡ଼ିଗଲେ, ଆଉ ଟିକେ ଲାଲ ପଡ଼ିଗଲେ।
ତ ୟା ସାଙ୍ଗରେ ଲଗେଇକି ଖାଇଲେ ସବୁଠାରୁ କୋଉଟା ବେଷ୍ଟ?
ଏ ସାଙ୍ଗରେ ରୁଟି ସାଙ୍ଗରେ ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗେ।
ରୁଟି ଆଉ ପରଠା।
ଖାଲି ରୁଟି ନହେଲେ ପୁରୀ।
ନାନ୍।
ହୁଁ, ନାନ୍ ତ ଆହୁରି ଟେଷ୍ଟ ଲାଗିବ।
ଏଇଠି ପୋଡ଼ିଯିବନି ତ?
ନା ନା, ପୋଡ଼ିବନି।
ଇଏ ଲାଲ ହଉଛି।
ପୁରା ready.
Crispy crispy crispy, crunchy crunchy. ଏ ତ ହେଇଗଲାଣି।
ଇଏ ହେଇଗଲାଣି, ଏଥିରେ ପଡ଼ିଲା। ପଡ଼ି ସାରିଲା ପରେ ଏଥିରେ ଆହୁରି ମଜାଦାର ଜିନିଷ ସବୁ ପଡ଼ିବ, ଟେଷ୍ଟି।
ଏଇଟା ତମେ ଖାଲି ଇଣ୍ଡକ୍ସନରେ କରୁଛ ନା ଆଉ କୋଉଥିରେ ବି କରିହବ?
ସବୁଥିରେ କରିହେବ, ଇଣ୍ଡକ୍ସନ୍ ନାହିଁ ଏଇଟା। ତାପରେ ଚିଲି ସସ୍ ପଡ଼ିଲା, ଟମାଟୋ ସସ୍।
ଚିଲି ସସ୍ ପକେଇ ସାରିଛ?
ନା, ଏ ଟମାଟୋ ସସ୍ ପଡ଼ୁଛି। ତାପରେ ଟମାଟୋ ସସ୍ ପଡ଼ିଲା, ତାପରେ ଚିଲି ସସ୍ ପଡ଼ିବ। ତାପରେ ସୋୟା ସସ୍ ପଡ଼ିବ।
ସୋୟା ସସ୍ କେତିକି ପକେଇଲ?
ଟିକେ ଅଧିକା ପକେଇଲେ ସୋୟା ସସ୍ଟା ଭଲ ଲାଗିବ। ଟିକେ ଅଧିକା ପଡ଼ିବ ସୋୟା ସସ୍।
ଏଇଟା ଗୋଳେଇ ଦେଲ କି?
ହୁଁ, ତାକୁ ପକେଇଦେଇକି ଏବେ ଗୋଳେଇ ଦେଉଛି। ଗୋଳେଇ ଦେଲେ ହେଇଗଲା ଆଉ, ରେଡ଼ି। ଆଉ ଟିକେ ଏଠି ଟିକେ ପାଣି ଆଣିବା। କର୍ଣ୍ଣଫ୍ଲୋର୍ କର୍ଣ୍ଣଫ୍ଲୋର୍ ପାଣି ଟିକେ ଦେଇଦେଲେ ଟିକେ ଭଲ ଲାଗିବ।
ପାଣି ବେଶୀ କେତେ ପକେଇଲ କର୍ଣ୍ଣଫ୍ଲୋର୍?
ଗୋଟେ ଚାମଚ।
ଫୁଲ୍?
ହୁଁ, ଛୋଟ ଚାମଚରେ ଅଧ ଚାମଚ ପକେଇ ତାକୁ ଟିକେ ପାଣିରେ ଗୋଳେଇଦେବ। ଗୋଳେଇ ଦେଇକି ଏଇଥିରେ ପକେଇଦେବା।
ବାସ୍ନା ଆଇଲାଣି।
ଭଲ ବାସ୍ନା ଆସୁଛି। ଏ ବଢ଼ିଆ ଟେଷ୍ଟ ଲାଗିବ। ଏକୁ ଖାଲି ରୁଟି ଆଉ ପୁରୀ ଆଉ କ'ଣ ନାନ୍। Baby chilli is ready. ଇଏ କ'ଣ baby chilli, baby corn chilli.
ଦିଟାଙ୍କ।
Baby corn chilli is ready.